ଓ ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବିରି ବରା ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ ଧଳା ବିରି ଗୋଟେ କପ୍ ରାତିରେ ଭିଜେଇ ନେଇଥିଲି, ତାକୁ ବାଟିବି। ଏବେ 2ଟା ରସୁଣ ନେଉଛି, ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ଧୋଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମେ ଏବେ ପେଷ୍ଟ କରି ନେଇଛି, ଗୋଟେ ଜାଗାକୁ କାଢ଼ି ନେବି। ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ସବୁକୁ ଏମିତି କାଢ଼ି ନେଇଛି। ଏବେ ଭଲସେ ମୁଁ ଫେଣି ନେବି। ଏମିତି ଫେଣିବା ଦ୍ୱାରା ବରାଟି ଆମର ବହୁତ ସଫ୍ଟ ହୋଇଥାଏ, ଭଲ ବି ଫୁଲିଥାଏ। ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଫେଣି ନେବେ। କିଛି ସମୟ ପାଇଁ ଏମିତି ଫେଣି ନେଇଥିଲି। ମୁଁ ଗୋଟେ କପ୍ ବିରିରେ ହାଫ୍ କପ୍ ସୁଜିକୁ ଆଡ଼୍ କରି ନେଉଛି। ସୁଜିଟା ଆମେ ଭଲ କ୍ରିସ୍ପି ହେବା ପାଇଁ ଦେଉଛେ। ଆପଣ ଯଦି ଅଧିକ କରୁଛନ୍ତି, ସେ ଅନୁସାରେ ସୁଜିକୁ କମ୍ ବେଶୀ କରିପାରିବେ। ଭୃସଙ୍ଗ ପତ୍ର ମୁଁ ଆଡ଼୍ କରି ନେଉଛି। ଭୃସଙ୍ଗ ପତ୍ର ବରା ଭଲରେ ବାସ୍ନା ଆଣିଥାଏ। 2ଟା କଞ୍ଚା ଲଙ୍କାକୁ ମୁଁ ଚପ୍ କରି ନେଇଥିଲି, ତାକୁ ବି ତା ସହିତ ଆଡ଼୍ କରି ନେଉଛି। କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କରି ନେଉଛି। 2 ଚାମଚ ପାଣି ମୁଁ ଆଡ଼୍ କରି ନେଉଛି। ଆପଣ ଦେଖିକି ହିଁ ପାଣିକୁ ନେବେ, ଏକାଥରେ ପାଣିକୁ ଦେବେନି, ନହେଲେ ଆଣଟି ଆମର ପାଣିଆ ହେଇଯିବ। ସବୁ ଆମେ ମିଶାଇ ନେବା। ଯେମିତି ଆମେ ଆଗରୁ ଫେଣିଥିଲେ, ସେମିତି ମଧ୍ୟ 2 ମିନିଟ୍ ପାଇଁ ଆମେ ଏମିତି ସବୁ ମିଶାଇକି ଟିକେ ଫେଣି ନେବା। ହାଫ୍ ଚାମଚ ଜିରା ମୁଁ ତାକୁ ଆଡ଼୍ କରି ନେଉଛି। ଜିରା ଜାଗାରେ ଆପଣ ଜୁଆଣି ମଧ୍ୟ ଦେଇପାରିବେ। ଜୁଆଣି ତ ତେଲ ଜିନିଷ ଖାଇବା ପାଇଁ ହିଁ ଭଲସେ ଆମକୁ ହଜମ କରିବାରେ ସାହାଯ୍ୟ କରେ। ତାକୁ ଆମେ 2 ମିନିଟ୍ ପାଇଁ କଭର୍ କରି ନେବା। ମୁଁ ତା ପାଇଁ ରିଫାଇନ୍ ଅଏଲ୍ ଗରମ କରି ନେଇଛି। ତା ଦେହରେ ମୁଁ ବରା ଗୁଡ଼ିକୁ ଆଡ଼୍ କରି ନେଉଛି। ମୁଁ ଏଇ ସାଇଜ୍ରେ ହିଁ ବରା ଗୁଡ଼ିକୁ ବନେଇଛି। ଆପଣ ଚାହିଁଲେ ଆଉ ଠାରୁ ବଡ଼ ମଧ୍ୟ କରିପାରିବେ। ଏଇ ସାଇଜ୍ର ବିରି ବରା ବନାନ୍ତୁ, ଦେଖି ବହୁତ ସୁନ୍ଦର ଫୁଲିବ। ଆପଣ ଯଦି ବଡ଼ ଜାଗା ନେଉଛନ୍ତି, ତାହେଲେ ଅଧିକ ପକାଇବେ। ଯଦି ଛୋଟ ଜାଗା, ତାହେଲେ ଅଳ୍ପ ହିଁ ପକାଇବେ, ନହେଲେ ପାଖକୁ ପାଖ ଲାଗିଯିବ, ଆମକୁ ଲେଉଟେଇବାରେ ଅସୁବିଧା ହେବ। ଏବେ କିଛି ଗୋଟେ ମିନିଟ୍ ଛାଡ଼ି ନେଲା ପରେ ଏବେ ଆରପଟ ସାଇଡ଼୍ରୁ ଲେଉଟେଇ ନେଉଛି। ଦୁଇପଟ ସାଇଡ଼୍ରୁ ଏମିତି ଲେଉଟେଇ ଆପଣ ଛାଣିବେ, ଦୁଇପଟ ସାଇଜ୍ରୁ ଭଲ ଭାବରେ ସିଝିବ। ମାର୍କେଟରେ ମିଳୁଥିବା ଭଳି ଆମେ ଏମିତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଘରେ ତ ଏଇସବୁ ଜିନିଷ ଆମର ସବୁବେଳେ ଆଭେଲେବୁଲ୍। ସେଇ ଜିନିଷରେ ଆମେ ଏମିତି ବନେଇକି ଖାଇବା, ଦେଖିବେ ବହୁତ ସୁନ୍ଦର ଲାଗିବ। ପିଲାମାନେ ତ ବରା ଜିନିଷ, ବରା ତେଲ ଜିନିଷ ଖାଇବାକୁ ବହୁତ ଭଲ ପାଆନ୍ତି। ପିଲାମାନଙ୍କ ପାଇଁ ଏ ଜିନିଷ ତ ବହୁତ ଭଲ। ଆପଣ ଏମିତି ଘରେ ବନେଇକି ବହୁତ କମ୍ ତେଲରେ ହିଁ ଦେଇପାରିବେ। ମୁଁ ଆଉ ଥରେ ଏମିତି ଲେଉଟେଇ ନେଉଛି। ଦୁଇପଟ ସାଇଡ଼୍ରୁ ମୁଁ ଏମିତି ଲାଲ କରି ନେଇକି ଛାଣି ନେବି। ଏବେ ହେଇଗଲାଣି, ଆକୁ କାଢ଼ିକି ମୁଁ ଆଉ ଥରେ ବାକି ଥିବା ଆଣକୁ ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସେ ବଡ଼ ସାଇଜ୍ କରିଛି, ଆକୁ ବି ଆମେ ସେମିତି ହିଁ ଛାଣି ନେବା। ମୁଁ 4ଟା ବରା ହିଁ ଦେଇଛି। ଆରପଟ ସାଇଡ଼୍ରୁ ମୁଁ ଲେଉଟେଇ ନେଉଛି। ସେମ୍ ପ୍ରୋସେସ୍ରେ ଆମେ ଆଗରୁ ଯେମିତି କରିଥିଲେ, ସେଇ ପ୍ରୋସେସ୍ରେ ଆମେ ଏକୁ ବି ଏମିତି ଛାଣି ନେବା। ଏ ବରାଟି କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ବିରିରେ ବରା ବନେଇବାକୁ ଧଳା ବିରିରେ ହିଁ କରି ବହୁତ ଭଲ ଲାଗିଥାଏ। ଯଦି ଆପଣ କଳା ବିରିରେ କରୁଛନ୍ତି, ତାକୁ ଭଲସେ ଟିକେ ଫେଣି ନେବେ। ମୁଁ ଏମିତି ଦୁଇପଟ ସାଇଡ଼୍ରୁ ଲାଲ ଲାଲ କରିକି ଛାଣି ନେଉଛି।
ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ଗ୍ୟାସ୍ରେ ଫ୍ଲେମ୍ଟା ଟିକେ ହାଇରେ ରଖିବେ, ମିଡ଼ିୟମ୍ କରିବେନି, ନହେଲେ ବେଶୀ ତେଲ ପିଇ ନେବ। ଏମିତି ସବୁଗୁଡ଼ିକୁ ମୁଁ ଛାଣି ନେଇଛି। ଏବେ ଗୋଟେ ପାଛିଆକୁ ଛାଣି ନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।